ଆଜି ସାବିତ୍ରୀର ମନଟା ପୁରା କଷ୍ଟ ହେଇଗଲା। ମାନେ ସତ୍ୟବାନଙ୍କୁ ଅପେକ୍ଷା କରି କରି ସତ୍ୟବାନ ଆସିଲେନି। କହିଥିଲେ ଆଜି ଆସିବେ ବୋଲି, ଫେରେ ମନା କଲେ, କହିଲେ କାଲି ମର୍ଣ୍ଣିଂରେ ସେ ବାହାରିବେ ବୋଲି। ଏମିତି ହେଇଗଲା। ଆଉ ଯାହାକୁ ଆଶା କରି କରି ବସିଥିଲୁ ଲାଷ୍ଟ ପର୍ଯ୍ୟନ୍ତ, କହିଲେ ନାଇଁ, କାମ ପଡ଼ିଗଲା, ଏମିତି ଆଉ। ହଉ, ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଚାଲିଛି, ଯାଉଛି ସନ୍ଧ୍ୟା ଦେଇକି ଆସେ, ଆଉ କ'ଣ କରିବା। ମେହେନ୍ଦି ମୋତେ ପିନ୍ଧି ଆସେନି ଜମା, ମୁଁ କରିବି କ'ଣ? ଯାଉ ଯାଇ ତାଇ କରି ପିନ୍ଧିଛି। କାଲି ସାବିତ୍ରୀ ବୋଲି ମେହେନ୍ଦି ପିନ୍ଧିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତଣ୍ଟିରେ କ'ଣ ହେଲାଣି କେଜାଣି, ଖଡ଼ ଖଡ଼ ଘଡ଼ ଘଡ଼ ସବୁବେଳେ ହେଉଛି। ସେ ଯାହା ହେଉଛି ହଉ। ଆଜି ତ ସାବିତ୍ରୀ ବ୍ରତ, ଉପାସ ତ ସମସ୍ତେ କରିଥିବେ, ସବୁ ସ୍ତ୍ରୀ ଲୋକ ପ୍ରାୟ, ଆଉ ମୁଁ ବି ଆଜି କରିଛି। କିନ୍ତୁ ଏଇଆ ଯେ ଅପେକ୍ଷା କରି କରି ସତ୍ୟବାନକୁ, ସତ୍ୟବାନ ଆସିଲେନି। ମାନେ ଆଜି ଆସିବାର ଥିଲା ଭୁବନେଶ୍ୱରରୁ, କିନ୍ତୁ ଆସିଲେନି, ମନା କଲେ, କହିଲେ କାଲି ମୁଁ ସକାଳୁ ଯିବି। ଆଉ ଏମିତି ମନଟା ଟିକେ କଷ୍ଟ ହେଇଗଲା। ତାଙ୍କୁ ମୁଁ କହିନି ଯେ ମୋ ମନ କଷ୍ଟ ହେଇଗଲା ବୋଲି। ମୁଁ କହିଲି ହଉ, ଏମିତି ଆଉ ଗୋଟେ ଆଶା କରିକି ବସିଥିଲି ନା, ଆସିଲେନି। ତାପରେ ଯାହା ହଉ, ଝିଅ ତ ସବୁ ସପିଂ କରିଦେଇକି ଯାଇଥିଲା। ଏଇ ଶାଢ଼ୀଟା, ଏଇ ସାବିତ୍ରୀ କଟନ୍ ଶାଢ଼ୀଟା। ମୁଁ ମନା କରିଥିଲି, ମୁଁ ସ୍ପେଶାଲି ବେଶୀ ମୋର ଆଣିବୁନୁ, ଏତେ ସବୁ କଷ୍ଟଲି ଶାଢ଼ୀ ସବୁ ଆଣିବନି, ବହୁତ କଷ୍ଟଲି ଶାଢ଼ୀ ଅଛି ସବୁ, ଥରେ ପିନ୍ଧିଦେବ କି ଦୁଇଥର ପିନ୍ଧିବ, ମୋର ତ କୁଆଡ଼େ ଯିବାରେ ନାହିଁ, ସବୁଗୁଡ଼ା ଫେର୍ ସେମିତି ହେଇକି ସବୁ ରହୁଛି, ଆଉ ଆଣିବୁନୁ, ଯେଉଁଟା ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ନେଇ ଆସିବୁ। ଏଇଟା ବି କଷ୍ଟଲି, ଏଇଟା 600 ପାଖାପାଖି ଏଇଟା ପଡ଼ିଛି ବି। ଭାରି ଭଲ ଲାଗୁଛି ପିନ୍ଧିବାକୁ, କମ୍ଫର୍ଟେବଲ୍ ଫିଲ୍ ହେଉଛି। ଏଠି ଏମିତି ହେଇକି ସବୁ ଚାଲିଛି। ଝିଅ ମୋତେ କହିଦେଇକି ଗଲା, ମାମା ମୁଁ ଯାଉଛି, ଆଉ ତମେ ଭଲସେ ଶାଢ଼ୀ ପିନ୍ଧିବ, ଭଲସେ ସଜ ହେବ। ମୁଁ କହିଲି କିଏ ମୋତେ ପିନ୍ଧେଇବ ଲୋ ମାମା, ତୁ ତ ପଳଉଛୁ, ମୋତେ ଶାଢ଼ୀ ପିନ୍ଧି ଠିକ୍ ଠାକ୍ରେ ଆସୁନି ଜମା ଏପର୍ଯ୍ୟନ୍ତ ବି। ଯାହା ବି ହଉ, ଏମିତି ତାକୁ କହିଲି। ସେଠୁ କହିଲା ମେହେନ୍ଦି ଆଣିଥିଲା, ମେହେନ୍ଦି ମୋତେ ଲଗେଇ ଆସେନି, ତଥାପି ମୁଁ ଯାଇ ତାଇ କରି ଝିଅ ଯେହେତୁ କହିଥିଲା, ମୁଁ ଟିକେ ଟିକେ ଖାଲି ଏମିତି ଲଗେଇ ଦେଇଛି, ଛୁଆଟା ମନ ଟିକେ ଖୁସି ହେବ ବୋଲି। ଏବେ ଗଡ଼ି ପଡ଼ିକି ଟିକେ ଆସିକି ମୁଁ କହିଲି ଆଉ କ'ଣ କରିବି, ଆଉ ଟିକେ ଭିଡ଼ିଓଟା ବନେଇଦିଏ। ଏମିତି ଚାଲିଛି। ମନଟା ଟିକେ କଷ୍ଟ ହେଇଗଲା ସେ ଆସିଲେନି ବୋଲି। ଆଉ ସରବତ ତ ପିଇଥିଲି, କଦଳୀ ଆଉ ଆପଲ୍ ମିକ୍ସ କରିକି ତାକୁ ପିଇଥିଲି। ଆଉ ମୋତେ ଝିଅ କହିଲା ଦହିଟା ମଗେଇଦେବ। ନାଇଁ, ଦହି ଫହି ପିଇବିନି, ମୁଁ କ୍ଷୀରରେ ମଗେଇବି, କାହିଁକି ମୋ ଥଣ୍ଡାଟା ରହୁଛି ବହୁତ। କ୍ଷୀରରେ ତାକୁ ସରବତ କରିକି ମାନେ ମା ପୁଅ ଦୁଇ ଜଣ ପିଇ ଦେଇଥିଲୁ।
ଏମିତି ହେଇକି ସବୁ ଚାଲିଛି, ଆଉ କ'ଣ କରିବା? ଆଉ ମନଟା ଟିକେ କଷ୍ଟ ହେଇଗଲା। ଆଉ ମୋ ମନ କଷ୍ଟ ବୋଲି ସେ ଜାଣିପାରିଲେନି, ମୁଁ ତାଙ୍କୁ କହିଲିନି। ଆଉ କହିଲେ ମୋର କାମ ଅଛି ଆଜି 6ଟାରେ, ଆଉ କାଲି ସକାଳୁ ବାହାରିବି। ଆଉ ମୁଁ କହିଲି ହଉ, ଠିକ୍ ଅଛି।